Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ ଏବଂ ବହୁତ ହିଁ ପଜିଟିଭ୍ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା life changing skin care hacks ଉପରେ, ଯାହା ମୋ ସ୍କିନ୍ରେ ବହୁତ ସାରା ଚେଞ୍ଜେସ୍ ଆଣିଛି। ତ ମୁଁ ଚାହିଁଲି ସେଇ ସବୁ ଟିପ୍ସ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Hack 1, drinking water. ଏହା କ'ଣ କହିବା କଥା? ପାଣି ତ ସମସ୍ତେ ପିଇଥାନ୍ତି, ଏଥିରେ ନୂଆ କଥା କ'ଣ ଅଛି? ୱେଟ୍, ଏଟା ସେହିମାନଙ୍କ ପାଇଁ ଯେଉଁମାନେ ପାଣି ପିଇବା ପାଇଁ ଭୁଲି ଯାଇଥାନ୍ତି, ଯେମିତିକି ମୁଁ। Always sanitize your tools. Friends, ସତ କଥା କହିଲେ ଆପଣମାନେ କ'ଣ ମେକଅପ୍ ନେବା ପରେ ଆପଣଙ୍କ ବ୍ରସ୍, ବିୟୁଟି ବ୍ଲେଣ୍ଡରକୁ ସବୁ ସଫା କରିଥାନ୍ତି? କ'ଣ ସବୁଦିନ ସଫା କରୁଛନ୍ତି? କରୁନାହାନ୍ତି ନା? ଏଇଟା ବହୁତ ବଡ଼ ମିଷ୍ଟେକ୍ ଅଟେ, କାରଣ ଏଥିରେ ଏତେ ମାତ୍ରାରେ ବ୍ୟାକ୍ଟେରିଆ ରହିଥାଏ, ତାହାକୁ ଆମେ ଯେତେବେଳେ ଆମ ସ୍କିନ୍ରେ ପୁଣି ୟୁଜ୍ କରିଥାଉ, ବ୍ୟାକ୍ଟେରିଆ ଆମ ସ୍କିନ୍ରେ ଇନଫେକ୍ସନ୍ କ୍ରିଏଟ୍ କରିଥାଏ। ସେଥିପାଇଁ ମନେ କରି ଯେତେବେଳେ ବି ଆପଣମାନେ ଆପଣଙ୍କ ମେକଅପ୍ କରୁଥିବା ଟାଇମ୍ରେ ଯେଉଁ ସବୁ ବ୍ରସ୍ ହେଉ କିମ୍ବା ବିୟୁଟି ବ୍ଲେଣ୍ଡର ହେଉ, ଯାହା ବି ୟୁଜ୍ କରୁଛନ୍ତି, ତାକୁ ପ୍ରତ୍ୟେକ ଦିନ କ୍ଲିନ୍ କରନ୍ତୁ। ଆଇସ୍ ଫେସିଆଲ୍, ଆପଣମାନେ ଜାଣିଛନ୍ତି ଆଇସ୍ ଫେସିଆଲ୍ ଆମ ଫେସ୍ ପାଇଁ କେତେ ବେନିଫିସିଆଲ୍ ଅଟେ? ଆପଣମାନେ ତ ଶୁଣିଥିବେ, ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଆଇସ୍ ଫେସିଆଲ୍ କରିଥାନ୍ତି, ଯେମିତିକି କ୍ୟାଟ୍ରିନା କୈଫ, ଆଲିଆ ଭଟ୍ଟ। ତେଣୁ ଆପଣମାନେ ଯେତେବେଳେ ବି ମର୍ଣ୍ଣିଂରେ ଉଠୁଛନ୍ତି, ଫାଷ୍ଟ ଆପଣମାନେ ଏମିତି ଏକ ବାଉଲ୍ ନିଅନ୍ତୁ, ସେଥିରେ କିଛି ପାଣି ନିଅନ୍ତୁ, ସେଥିରେ ଆଇସ୍କୁ ପକାଇ ଦିଅନ୍ତୁ, ଦେନ୍ ସେଥିରେ ଆପଣଙ୍କ ଫେସ୍କୁ ଏମିତି ଡିପ୍ କରନ୍ତୁ। ଟିକେ ଥଣ୍ଡା ଲାଗିବ, ମୋତେ ବି ବହୁତ ଥଣ୍ଡା ଲାଗୁଛି। ତ ଫେସ୍କୁ ଗ୍ଲୋଇଂ ଦେଖାଯିବା ପାଇଁ ତ ଏତିକି ନିହାତି କରିବା ପାଇଁ ପଡ଼ିବ। ଆପଣମାନେ ନୋଟିସ୍ କରୁଥିବେ ମୋର ନି ଏରିଆ କେତେ ମାତ୍ରାରେ ଟାନ୍ ହୋଇଯାଇଛି। ତ ଏବେ ଆମେ ପ୍ରିପେୟାର କରିବା ଟାନ୍ ରିମୁଭାଲ୍ ରେମିଡ଼ିଜ୍। ସେଥିପାଇଁ ଆପଣମାନଙ୍କୁ ନେବାର ଅଛି 3 ଟେବଲ୍ ସ୍ପୁନ୍ ବେସନ ପାଉଡ଼ର, ମୁଁ ଏହାକୁ ନିଜେ ଘରେ ପ୍ରସ୍ତୁତ କରିଛି। ଦେନ୍ ଆପଣମାନଙ୍କୁ ସେଥିରେ ନେବାର ଅଛି 2 ଟେବଲ୍ ସ୍ପୁନ୍ ରାଇସ୍ ଫ୍ଲୋର୍, ମାନେ ଚାଉଳର ଅଟା। ଦେନ୍ ଆପଣମାନଙ୍କୁ ନେଇ ନେବାର ଅଛି ହଳଦୀ ଗୁଣ୍ଡ ଏବଂ ଲାଷ୍ଟରେ ଆଡ଼୍ କରିଦେବେ ଦହି। ମୋର ଘରେ ଥିବା ଦହି ସରିଯାଇଥିଲା, ସେଥିପାଇଁ ମୁଁ ଏଠାରେ ଦୋକାନର ଦହିକୁ ୟୁଜ୍ କରିଛି। ଦେନ୍ ଆପଣମାନେ ଏହାକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ଏକ ସୁନ୍ଦର ପେଷ୍ଟ ରେଡ଼ି ହୋଇଯିବ। ଦେଖିପାରୁଥିବେ ଏହା କେତେ ସୁନ୍ଦର ଲାଗୁଛି ଏବଂ ଆପଣମାନେ ଯେତେବେଳେ ଏହାକୁ ଆପ୍ଲାଏ କରିବେ ନା, ଏହା ପୁରାପୁରି କ୍ରିମି ଟେକ୍ସଚର୍ ଲାଗିବ। ଏହାକୁ ଆପଣମାନଙ୍କୁ ଫୁଲ୍ ବଡ଼ିରେ ଆପ୍ଲାଏ କରିବାର ଅଛି। ଯଦି ଆପଣମାନେ ଚାହୁଁନାହାନ୍ତି ଫୁଲ୍ ବଡ଼ିରେ ଆପ୍ଲାଏ କରିବା ପାଇଁ, ତେବେ ଆପଣମାନେ ଏହାକୁ କେବଳ ଆପଣଙ୍କ ଟାନ୍ ହୋଇଥିବା ଜାଗାରେ ମଧ୍ୟ ଆପ୍ଲାଏ କରିପାରିବେ। ଏହା ଆପଣଙ୍କ ସ୍କିନ୍ରୁ ଟାନ୍କୁ ରିମୁଭ୍ କରିବାରେ ହେଲ୍ପ କରିଥାଏ, ତା ସହିତ ସ୍କିନ୍କୁ ମଧ୍ୟ ଏକ୍ସଫୋଲିଏଟ୍ କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ରେ ଡେଡ୍ ସ୍କିନ୍ ସେଲ୍ସ ଜମିକି ଥାଏ, ତାହାକୁ ମଧ୍ୟ ବାହାର କରିବାରେ ହେଲ୍ପ କରିଥାଏ। ସ୍କିନ୍କୁ ବ୍ରାଇଟେନିଂ କରିଥାଏ, ଲାଇଟେନିଂ କରିଥାଏ ଏବଂ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିଥାଏ। ଏହି ପ୍ୟାକ୍କୁ ମୁଁ ଏଠାରେ ମୋର ଗୋଡ଼ରେ ଆପ୍ଲାଏ କରିଦେଉଛି, ଫୁଲ୍ ଗୋଡ଼ରେ ଆପ୍ଲାଏ କରିନେବି। ଏହାପରେ ମୁଁ ଏହାକୁ ମୋର ହାତରେ ମଧ୍ୟ ଆପ୍ଲାଏ କରିଦେବି, କାରଣ ମୋ ହାତରେ ମଧ୍ୟ ଟିକେ ଟିକେ ଟାନ୍ ହୋଇଯାଇଛି, ସେଥିପାଇଁ ମୁଁ ଏହାକୁ ମୋ ହାତରେ ମଧ୍ୟ ଆପ୍ଲାଏ କରିଦେଉଛି। ଆପଣମାନେ ଚାହିଁଲେ ଏହି ପ୍ୟାକ୍କୁ ଆପଣଙ୍କ ଫୁଲ୍ ବଡ଼ିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ନେକ୍ସଟ ଷ୍ଟେପ୍ରେ ଆମେ ପ୍ରିପେୟାର କରିବା ଫେସ୍ ପ୍ୟାକ୍। ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ମସୁର ଡାଲିର ପାଉଡ଼ର। ଦେନ୍ ସେଥିରେ ଆପଣମାନେ ଏଡ଼୍ କରିଦେବେ ଅରେଞ୍ଜ ପିଲ୍ ପାଉଡ଼ର, ମାନେ କମଳା ଚୋପା ଗୁଣ୍ଡ। ଦେନ୍ ସେଥିରେ ଆପଣମାନେ ଏଡ଼୍ କରିଦେବେ ଟିକେ ହଳଦୀ ଗୁଣ୍ଡ ଏବଂ କଞ୍ଚା କ୍ଷୀର। ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆମର ପେଷ୍ଟ ରେଡ଼ି ହୋଇଯିବ। ଦେନ୍ ଆପଣମାନେ ଏହି ପେଷ୍ଟକୁ ଆପଣଙ୍କ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବେ। କେବେ ବି ନେକ୍କୁ ସ୍କିପ୍ କରିବେ ନାହିଁ, କାରଣ ଯଦି ଆପଣମାନେ ନେକ୍କୁ ସ୍କିପ୍ କରିବେ, ତେବେ ଆପଣମାନଙ୍କ ଫେସ୍ର କଲର୍ ଏବଂ ନେକ୍ର କଲର୍ ମଧ୍ୟରେ ଡିଫରେନ୍ସ ଦେଖାଯିବ। ତେଣୁ ସବୁବେଳେ ଯେକୌଣସି ପ୍ୟାକ୍କୁ ଆପଣମାନେ ଫେସ୍ରେ ଲଗାଉଛନ୍ତି, ତାହାକୁ ନେକ୍ରେ ଲଗାଇବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଏବଂ ହଁ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆପଣମାନେ ଯେକୌଣସି ପ୍ୟାକ୍ ଲଗାଉଛନ୍ତି, ତା ଆଗରୁ ନିଶ୍ଚିନ୍ତ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ। ଏହାକୁ 20ରୁ 25 ମିନିଟ୍ସ ପର୍ଯ୍ୟନ୍ତ ଡ୍ରାଏ ହେବା ପାଇଁ ଛାଡ଼ି ଦିଅନ୍ତୁ। ଅଲରେଡ଼ି ଦେଖିପାରୁଥିବେ, ମୋ ଫେସ୍ରେ ମଧ୍ୟ ଏ ପ୍ୟାକ୍ ଶୁଖିଗଲାଣି ଏବଂ ମୁଁ ଯେଉଁ ହାତରେ ଗୋଡ଼ରେ ଲଗାଇଥିଲି, ତାହା ମଧ୍ୟ ଡ୍ରାଏ ହୋଇଗଲାଣି। ଦେନ୍ ଆପଣମାନେ ଏହାକୁ ଅଳ୍ପ ଅଳ୍ପ ପାଣି ନେଇ ଭଲ ଭାବରେ ସ୍କ୍ରବ୍ କରି ଏହାକୁ ୱାଶ୍ କରିବେ। ଡାଇରେକ୍ଟ ୱାଶ୍ କରିବେ ନାହିଁ, ଏହାକୁ ଭଲ ଭାବରେ ସ୍କ୍ରବ୍ କରି ହିଁ ୱାଶ୍ କରିବେ। ଦେନ୍ ଆମର ନେକ୍ସଟ ଷ୍ଟେପ୍ ହେଉଛି ଅଏଲ୍ ମସାଜ। ଆପଣମାନେ ଜାଣିଥିବେ ଆମ ଫେସ୍ ପାଇଁ ଅଏଲ୍ ମସାଜ କେତେ ବେନିଫିସିଆଲ୍ ଅଟେ। ମୁଁ ଏଠାରେ ନେଉଛି କୁମକୁମାଦି ଅଏଲ୍, ଯାହା ଆମ ସ୍କିନ୍ରୁ ସବୁ ପ୍ରକାର ଦାଗ ଚିହ୍ନ, ପିଗମେଣ୍ଟେସନ୍, ସ୍କାର୍କୁ ରିମୁଭ୍ କରିବାରେ ସାହାଯ୍ୟ କରେ। ତା ସହିତ ସ୍କିନ୍କୁ ଗ୍ଲୋଇଂ ବନାଇଥାଏ ଏବଂ ହେଲ୍ଦି ରଖିଥାଏ। ଆପଣମାନେ ଫାଷ୍ଟ ଅଏଲ୍କୁ କିଛି ଡ୍ରପ୍ ହାତରେ ନେଇନେବେ। ଦେନ୍ ତାହାକୁ ଭଲ ଭାବରେ ହାତରେ ହିଁ ଦୁଇଟା ପାପୁଲି ସାହାଯ୍ୟରେ ତାହାକୁ ଭଲ ଭାବରେ ଉଷୁମ କରିନେବେ। ଦେନ୍ ଆପଣମାନେ ଆପଣଙ୍କ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବେ ଏବଂ ହଁ, ନେକ୍ର ଆପ୍ଲାଏ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ, କାରଣ ନେକ୍ରେ ଏଜିଂ ପ୍ରୋସେସ୍ ବହୁତ ଜଲ୍ଦି ଷ୍ଟାର୍ଟ ହୋଇଯାଇଥାଏ। ତେଣୁ ନେକ୍ରେ ମଧ୍ୟ ଆପ୍ଲାଏ କରିନେବେ। ଦେନ୍ ଏହାକୁ ଭଲ ଭାବରେ ଆପଣଙ୍କ ଫେସିଆଲ୍ ମସାଜ ଷ୍ଟେପ୍ ଅନୁସାରେ ମସାଜ କରିଦେବେ। ବଡି ମାସ୍କ, ଫେସ୍ ମାସ୍କକୁ ଆପ୍ଲାଏ କରିସାରିଲା ପରେ ଯେତେବେଳେ ଏହାକୁ ୱାଶ୍ କରିସାରିବେ, ଭୁଲିବେ ନାହିଁ ଆଦୌ ବି ବଡି ଲୋସନ୍ ଆପ୍ଲାଏ କରିବା ପାଇଁ, ଯାହାଦ୍ୱାରା ଆମ ବଡି ଠିକ୍ ଭାବରେ ମଇଶ୍ଚରାଇଜ୍ ହୋଇ ରହିଥାଏ। ତ ଏବେ ମୁଁ ମୋ ବଡ଼ିରେ ଫୁଲ୍ ଗୋଡ଼ ହାତରେ ପୁରାପୁରି ମଇଶ୍ଚରାଇଜର୍କୁ ଆପ୍ଲାଏ କରୁଛି। ତେଣୁ ଆପଣମାନେ ମଧ୍ୟ ଆପଣଙ୍କ ଫେଭରାଇଟ୍ ମଇଶ୍ଚରାଇଜର୍ ଆପ୍ଲାଏ କରିନେବେ ଏବଂ ତା ସହିତ ଫେସ୍ରେ ମଧ୍ୟ ମଇଶ୍ଚରାଇଜର୍ ଆପ୍ଲାଏ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଫେସ୍ରେ ମଧ୍ୟ ଆପଣମାନେ ଭଲ ଭାବରେ ମଇଶ୍ଚରାଇଜର୍କୁ ଆପ୍ଲାଏ କରିନେବେ। ଏବଂ ହଁ, ଲାଷ୍ଟରେ ଆଉ ଗୋଟେ କଥାକୁ ଆଦୌ ଭୁଲିବେ ନାହିଁ, ଲିପ୍ ବାମ୍କୁ କେବେ ବି ସ୍କିପ୍ କରିବେ ନାହିଁ। ବାଏ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.